ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ଫ୍ରାଇଡ଼େ, ମୁନାଙ୍କର ଗୋଟେରେ ଅଛି ଡ୍ୟୁଟି। ସେ ଏବେ ଆଜି କ'ଣ କରୁଛନ୍ତି? ଚିକେନ୍। ଏଇଠି ମୁଁ ଭାତ ବସାଇ ଦେଇଛି, ସେ ଏଇଠି ରୋଷେଇ କରୁଛନ୍ତି। ଆକ୍ଚୁଆଲି ସେ ବହୁତ ଭଲ ଚିକେନ୍ ବନାନ୍ତି, ସେଥିପାଇଁ ମୁଁ କହିଲି ତମେ ଆଜି ବନାଅ। ସେ ବନାଉଛନ୍ତି, ମୁଁ ବି ବନେଇବି ଯାଇକି। ସେ ଖାଲି ଟିକେ, ମୁଁ ଆଳୁ କାଟି ଦେଇଛି, ସେ ଖାଲି ଆଳୁଟାକୁ ଛାଣୁଛନ୍ତି, ଭାଜିଦେବେ ଆଉ।
ଆମେ ଏବେ ଆସିକି ବସିଛୁ ଆଉ ଚିକେନ୍ ବି ରୋଷେଇ ଚାଲିଛି। ପ୍ରିୟା ମ୍ୟାଡ଼ାମଙ୍କର ଆଖି ପୋଡ଼ା ଏପର୍ଯ୍ୟନ୍ତ କିନ୍ତୁ ଯାଇନି। କ'ଣ ଟିକେ ପିଆଜ କଟା ହେଲା ଯେ ମୁଁ ପିଆଜ କାଟିଲି, ସେ ଖାଲି ଠିଆ ହେଇଥିଲେ। ମାନେ ମୋର ତ ଟିକେ ଟିକେ ପୋଡ଼ିଲା, ବଟ୍ ପ୍ରିୟାଙ୍କର ସେବେଠୁ ପୋଡ଼ୁଛି, ଏଯାଏ ଭଲ ହଉନି ବୋଲି କହୁଛନ୍ତି। କ'ଣ ହେଇଛି ତମ ଆଖି?
ଆଖିରୁ ପାଣି ବାହାରୁଛି ଖାଲି।
ଆଉ କେତେ ସମୟରେ ଭଲ ହେବ?
ହେଇଯିବ।
ଆଚ୍ଛା ହଉ, ମୁଁ ପିଆଜ ଫିଆଜ କାଟି ଦେଇଛି, ମସଲା ମୁଁ ସବୁ ଚିକେନ୍ ଆଜି କରୁଛି।
ମସଲା ମୁଁ କରିଛି।
ଆଚ୍ଛା ହଁ, ମସଲା ତମେ କରିଛ।
ମୁଁ ସବୁ ଯୋଗାଡ଼ କଲି, ତମେ ଖାଲି କରୁଛ।
ଆଚ୍ଛା ହଉ, ଯାହା ବି ହଉ, ଚାଲନ୍ତୁ ଆଜି ଦେଖିବା ଆଜି ଚିକେନଟା ଟେଷ୍ଟ କେମିତି ଲାଗୁଛି। ଆଜିର ରୋଷେଇର ରେସିପି ମାନେ 100% କିଏ କଲା ବୋଲି ତମେ ଭାବୁଛ?
କିଏ ଭାବୁଛି?
ତମେ କ'ଣ ଭାବୁଛ? କିଏ?
ମୁଁ ଭାବୁଛି।
ହଁ।
50-50।
ଆଚ୍ଛା ହଉ, 50-50, ଅଧା ଅଧା ହେଲେ ବୋଧେ ସବୁଠୁ ଭଲ ହୁଏ ଲାଇଫଟା।
वाह क्या सीन है, वाह क्या सीन है।
ମାନେ ସବୁ କେସ୍ କଥା କହୁଛ।
ମୁଁ ସବୁ ଘର କାମ କଲି, ତମେ ଯୋଗାଡ଼ ବି ଦେଲି, ତମେ ଖାଲି ଟିକେ ରୋଷେଇ କରିଦେଲ, ଏତିକି ତ ଆଉ। ଏଇଟା କୋଉ କଷ୍ଟ କାମ କି?
ଆଚ୍ଛା ହଉ, ଠିକ୍। କଷ୍ଟ କାମ ନୁହଁ। ହଉ ଠିକ୍ ଅଛି। ମୁଁ ଚିକେନଟା ଖାଇଦେଇକି ଏବେ ଶୋଇ ପଡ଼ିଥିଲି, ଶୋଇକି ଉଠିଲି। ଏବେ ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ପ୍ରିୟା ମ୍ୟାଡ଼ାମ୍ ବାହାରୁଛନ୍ତି ଟିକେ ସୁପର ଷ୍ଟୋର୍ ଆଡ଼େ ଯିବା ପାଇଁ। ତ ଚାଲନ୍ତୁ ଯିବା ସୁପର ଷ୍ଟୋର୍ ଆମର ରିଲାଏନ୍ସ, ଦେଖିବା କ'ଣ ଟିକେ ଧରିକି ଜିନିଷପତ୍ର ନେଇକି ଆସିବା। ପ୍ରିୟାଙ୍କର କ'ଣ ଆଣିବାର ଅଛି କହୁଥିଲେ, ଚାଲନ୍ତୁ ଯିବା। ଆମେ ଏବେ ରିଲାଏନ୍ସ ସୁପର ଷ୍ଟୋରରେ ଆସିକି ପହଞ୍ଚିଗଲୁ। ଏ ବାଇ ୱାନ୍ ଗେଟ୍, ବାଇ ୱାନ୍ ଗେଟ୍।
ମ୍ୟାଗି?
ନେବା?
ନା, ମୁଁ ମ୍ୟାଗି ନେବିନି, ଇପି ନେବା।
ତୁମର ଅଛି ନା କିଛି?
ଅଛି, ଗୋଟେ ପ୍ୟାକେଟ୍ ଅଛି। ବିସ୍କୁଟ୍ ଅଛି ଢେର। କୋଲ୍ଡ ଡ୍ରିଙ୍କସ୍ ନେବା। 2 litre cold drinks only 75।
Expiry ପଳେଇଛି।
କୋଲ୍ଡ ଡ୍ରିଙ୍କସରେ କନଫ୍ୟୁଜ୍ ଅଛନ୍ତି ମୁନା, କେଉଁ କୋଲ୍ଡ ଡ୍ରିଙ୍କସଟା ନେବେ ଜାଣିପାରୁନାହାନ୍ତି।
କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ମାନେ ଇଏ ହେଇଗଲା ତ ଲାଗୁଛି ବି ଏକ୍ସପାୟାରି ହେଇଯାଇଛି।
ହଉ ଆସ ଦେଖିବା।
ପ୍ରିୟା ମ୍ୟାଡ଼ାମ୍ ଏବେ ଆମର ମିକ୍ସଚର୍ ଏରିଆକୁ ଆସିଛନ୍ତି।
ଗୋଲାପ
ହଁ, ଗୋଲାପଜାମୁନ।
40 ଟଙ୍କା।
ନେଇଯାଅ।
40 ଟଙ୍କା।
ଛୋଟ ଛୋଟ ସବୁ ରସଗୋଲା, ଗୋଲାପଜାମୁନ।
ଗୋଲାପ ଜାମୁନ।
ଦୁଇଟା ନା ଗୋଟେ?
ଦୁଇଟା।
ଦୁଇଟା 40 ଟଙ୍କା।
ହୁଁ।
ନା 32 ଟଙ୍କା ନା?
32 ଟଙ୍କା।
ମୋର ଏବେ ସରିଲା, ମୁନା ଏବେ ଗାଡ଼ି କାଟୁଛନ୍ତି, ଆମେ ଯିବୁ।
ଆମର ପ୍ରିୟା ମ୍ୟାଡ଼ାମ୍ ଏଠି ପରଟା ତିଆରି କରୁଛନ୍ତି। ଆଜି ଆମର ଦିନର ଥିଲା ଡାଲମା ଅଛି, ତ ଖାଲି ପରଟାଟା ତିଆରି କରୁଛନ୍ତି। ଦେଖନ୍ତୁ, ପରଟା ଚାଲିଛି ଆମର ତିଆରି। ମେଥି ପରଟା କରୁଛ ନା କ'ଣ? ମେଥି ପତ୍ର ପକେଇକି ପରଟା ତିଆରି କରୁଛନ୍ତି। ଆମେ ଯାଇଥିଲୁ ମାର୍କେଟ ଯାଇଥିଲୁ, ତ ବୁଲିବାଲିକି ଆସିଲୁ। ରିଲାଏନ୍ସ ଟ୍ରେଣ୍ଡ ଯାଇଥିଲୁ। ରିଲାଏନ୍ସ ଟ୍ରେଣ୍ଡ ନା ସୁପର ଷ୍ଟୋର?
ଏକା କଥା।
ସେ ରିଲାଏନ୍ସ ସ୍ମାର୍ଟ ଷ୍ଟୋର ଯାଇଥିଲୁ। ତ ଚାଲନ୍ତୁ ରୋଷେଇ କରିଦେବା, ତାପରେ ଖାଇଦେବା।
ସୁପରଷ୍ଟାର ରିଲାଏନ୍ସ।
ମୋତେ ବହୁତ ଜୋର ଭୋକ କଲାଣି। ତମକୁ ଭୋକ କଲାଣି ନା?
ନା, ମତେ ଭୋକ।
ଭୋକ କରୁନି? ହଁ, ସତରେ? ହଉ, ଠିକ୍ ଅଛି, ତାହେଲେ ଆଉ ଘଣ୍ଟା ପରେ ଖାଇବା। ହଉ, ଚାଲ।
ଆମର ଏବେ ଖାଇବା ସରିଗଲାଣି। ଭଲ୍ୟୁମ୍ କମ୍ କର। ଖାଇବା ସରିଗଲାଣି। ମୁଁ ରାଗିଛି ତାଙ୍କ ଉପରେ। ବସିକି ସନ୍ଧ୍ୟାବେଳରୁ ଖାଲି ଆଇପିଏଲ୍ ଦେଖୁଛନ୍ତି, ମୋ କଥା ଶୁଣୁନାହାନ୍ତି କିଛି ବି। ଦାନ୍ତଟାକୁ ଦେଖାଉଛ କ'ଣ?
ମୁମ୍ବାଇ ଜିତିବ ନା? ମୁଁ କହିବିନି, କହିବିନି।
ଖରାପ ଲାଗୁନି ଟିକେ?
କାଲି ଯଦି ମୁମ୍ବାଇ ହାରି ଯାଇଥିବ, ପୁଣି କହିବ ତମେ ପୁଣି।
ଖରାପ ଲାଗୁନି? ଛଅ ଛଅ ଥର ହାରିଲା ପରେ ଆହୁରି କହୁଛ ସେ ଜିତିବ। ବସିକି ଖେଳ ଦେଖୁଛନ୍ତି। ମୋ ଆଖିଟା ଟିକେ କଳା କଳା ଦେଖାଯାଉଛି। କାଜଲଟା ଲଗେଇଥିଲି, ସେଟା ମୁହଁଟା ଫେସ୍ଟା ୱାଶ୍ କରିଦେଇଛି, ତଥାପି ଛାଡ଼ିନି।
ଆଚ୍ଛା, ହଉ।
ଆଖିଟା କଳା ଦେଖାଯାଉଛି। ହଉ, ଠିକ୍ ଅଛି, ଆମେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛୁ। ରାତି 10ଟା ବାଜିଲାଣି। ତାଙ୍କର ତ ଖେଳ ସରିବନି, ମୁଁ ଜାଣିଛି। ଆମର ଆଜି ଝଗଡ଼ା ଲାଗିବୁ ଯେ ସେଟା ବି ଜାଣିଛି। ଏ ଆଇପିଏଲ୍ ପାଇଁ ମୁଁ ଯାଉଛି ଶୋଇପଡ଼ିବି, ବେଟର୍ ହେବ। ନହେଲେ ମୁଁ ଯେବେ ଯାଏଁ ଚାହିଁଥିବି ତାଙ୍କ ଉପରେ ଚିଲଉଥିବି, ନହେଲେ ଝଗଡ଼ା ଲାଗିଥିବୁ ଆମେ ଦୁଇ ଜଣ। ମୁଁ ଯାଉଛି ଶୋଇପଡ଼ିବି, ସେ ଯେତେବେଳେ ଶୋଇବା କଥା ଶୁଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନୋଟିଫିକେସନ୍ ଘଣ୍ଟି ବଜାଇବ, କମେଣ୍ଟସ୍ ଦବ, ସବୁ କରିବ।
ହେ ଦେଖନ୍ତୁ, ବସିକି ଖେଳ ଦେଖୁଛନ୍ତି।
ମୁଁ ଖେଳ ଦେଖୁଛି ଆଇପିଏଲ୍। ସମସ୍ତେ ଆଇପିଏଲ୍ ତ ଦେଖୁଥିବେ ନିହାତି ଭାବରେ। Good night, love you all, bye bye.
Please like, share ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ।